ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ଖାଲି ଜାଣିଥିବା ଦରକାର, ବର୍ତ୍ତମାନ ଯଦି କହିବା ଗୋଟିଏ ଯୋଜନାର ଟଙ୍କା ଆମ ପାଖକୁ ଆସିଯାଇଛି ଏବଂ ଆମେ ଆଉ ଗୋଟିଏ ଯୋଜନା ବର୍ତ୍ତମାନ ସଦା ସାମ୍ନାକୁ ଆସିଲାଣି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯୋଜନା ଆମ ପାଖକୁ ଆସୁଛି କି ପିଏମ୍ କିସାନ ଟଙ୍କା ଆମକୁ କେବେ ମିଳିବ, କ'ଣ ନାହିଁ। ତ ଆପଣମାନଙ୍କର ଗୋଟିଏ ନୂଆ ସୂଚନା ମଧ୍ୟ ଆସିଛି, ଯାହାକି ପିଏମ୍ କିସାନ 2024କୁ ନେଇକି। ତ ଏ ପିଏମ୍ କିସାନରେ ଆପଣମାନେ ସମସ୍ତେ ଜାଣିଛନ୍ତି କି 2000 ଟଙ୍କା ସମସ୍ତେ ପାଇବେ, କିନ୍ତୁ ବର୍ତ୍ତମାନର ଗୋଟିଏ ନୂଆ ସୂଚନା ଆସିଯାଇଛି। ତ ସ୍ୱତନ୍ତ୍ର ଅବଧି ମଧ୍ୟ ମୁଁ ଆପଣମାନଙ୍କୁ ପ୍ରମାଣ ସହ ଦେଖନ୍ତୁ ଏଇଠି ମୁଁ ମଧ୍ୟ ଦେଖେଇଦେବି କି ମଧ୍ୟ ଦେଖନ୍ତୁ, ପିଏମ୍ କିସାନ ସ୍ୱତନ୍ତ୍ର ଅଭିଯାନର ଅବଧି 31/12/2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ତାରିଖ ଗୁଡ଼ିକୁ ଯଦି ଆମେ କହିବା, ବୃଦ୍ଧି କରାଯାଇଛି କ'ଣ 31/12/2024। ତ ଯେଉଁ ଏଥିରେ ମଧ୍ୟ କୁହାଯାଇଛି, ଯେଉଁମାନେ କୃଷି ବିଭାଗର ଓଡ଼ିଶାରୁ ଯେଉଁ ୱେବସାଇଟ୍ରୁ ଆପଣମାନେ ଟ୍ୱିଟରରେ ଯେଉଁ ପୋଷ୍ଟ କରାଯାଇଛି କି ଓଡ଼ିଶାର ଯେଉଁ କୃଷି ବିଭାଗ ଅଛନ୍ତି, ତ ସେମାନେ ଏଇ ଜିନିଷଟି ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ କି ସେମାନେ ମଧ୍ୟ ସୂଚନା ଦେଇଛନ୍ତି କି ଯେଉଁ ଯୋଗ୍ୟ ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପଞ୍ଜୀକୃତ କରିନାହାନ୍ତି, ସେମାନେ ଏହି cmkisanodisha.gov.in ଲିଙ୍କରେ ପଞ୍ଜୀକରଣ କରନ୍ତୁ। ତ ଯଦି ଆମେ କହିବା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ପଞ୍ଜୀକରଣ ଆପଣମାନେ କରିନାହାନ୍ତି, ଏଇ ଯେଉଁ ବାହାରିଛି ପିଏମ୍ କିସାନ, ତ ଏ ଯେଉଁ ପିଏମ୍ କିସାନ ଆପଣମାନେ ସମସ୍ତଙ୍କ ପାଖକୁ ଯାଉଥିବ କି କେତେ ହଜାର ନା 2000 ଟଙ୍କା। ତ ଆପଣମାନେ କ'ଣ ପାଇଁ ଛାଡ଼ିବେ? ତ ଯଦି ଆପଣମାନଙ୍କ ପାଖରେ ଭାବନ୍ତୁ ମୋବାଇଲ ଖଣ୍ଡେ ଅଛି, ଆପଣମାନେ କେତେ ନାହିଁ କେତେ ସୁବିଧା ପାଇପାରୁଛନ୍ତି। ସବୁ ଜିନିଷ ଯଦି ଆମେ କହିବା, ଏଇ ମୋବାଇଲ ମାଧ୍ୟମରେ ହିଁ ଆମେ ଜାଣିପାରିବା। ତ ମୋବାଇଲକୁ କେତେ ଲୋକ ଖରାପ ବାଟରେ ବ୍ୟବହାର କରୁଛନ୍ତି, ତ କେତେ ଲୋକ ଭଲ ବାଟରେ ବ୍ୟବହାର କରୁଛନ୍ତି। ତ ଯେଉଁମାନେ ଭଲ ବାଟରେ ବ୍ୟବହାର କରୁଛନ୍ତି, ଏମିତି ସୂଚନା ସେମାନଙ୍କ ପାଖକୁ ଯିବ। ତ ଯେଉଁମାନେ ଖରାପ ବାଟରେ ବ୍ୟବହାର କରୁଛି, ସେମାନଙ୍କ ପାଖକୁ ଏମିତି ସୂଚନା କେବେ ହେଲେ ମଧ୍ୟ ଆସିବ ନାହିଁ। ତ ସେଥିପାଇଁ ମୁଁ ମଧ୍ୟ ଆପଣମାନଙ୍କର ଭଲ ପାଇଁ କହୁଛି, ଆପଣମାନେ ସବୁବେଳେ ମୋବାଇଲକୁ ଭଲ ବାଟରେ ବ୍ୟବହାର କରନ୍ତୁ। ଏପରି ସରକାରଙ୍କ ତରଫରୁ ଯେଉଁ ଟଙ୍କା ଗୁଡ଼ିକ ମିଳୁଛି, ଆମେ କେମିତି ହାତକୁ ନେବା ଏବଂ ସରକାର ଯେଉଁ ଟଙ୍କା ଗୁଡ଼ିକ ଛାଡ଼ୁଛନ୍ତି କି ପିଏମ୍ କିସାନ ଯୋଜନା, ଯେମିତିକି ଦେଖନ୍ତୁ ଆପଣମାନେ ବର୍ତ୍ତମାନ ସଦା ବାହାରି ଯାଇଛି କି ମଧ୍ୟ କୁହାଯାଉଛି କି ଯେଉଁ ଯୋଗ୍ୟ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ତ ସେମାନେ ଏଇ ଲିଙ୍କରେ କ୍ଲିକ୍ କରି ମଧ୍ୟ ପଞ୍ଜୀକରଣ କରିପାରିବେ। ତ ଯେଉଁମାନେ ଭାବୁଥିବେ କି ଆମେ ପଞ୍ଜୀକରଣ କେମିତି କରିବୁ, କ'ଣ ନାହିଁ, ଯଦି ଆମର ଭୁଲ ହେଇଯିବ, ଟଙ୍କା ଆସିବ ନାହିଁ, ତ ସେମାନଙ୍କୁ ମଧ୍ୟ ସେମାନେ ଆହୁରି ମଧ୍ୟ ଅବଗତ କରାଇ ଦେଉଛନ୍ତି। ତ ଯଦି ଆପଣମାନେ ବି ପଞ୍ଜୀକରଣ କରିବେ ନାହିଁ, ନିକଟସ୍ଥ ଜନସେବା କେନ୍ଦ୍ର ସହ ଯୋଗାଯୋଗ ବି ମଧ୍ୟ କରିପାରିବେ। ତ ଆପଣମାନେ ଯଦି ବି କହୁଛନ୍ତି ଆମେ ପଞ୍ଜୀକରଣ କରିପାରିବୁ ନାହିଁ, ତ ଯଦି ଆମେ ବି କହିବା କି ଗାଁ ଗହଳିର ଲୋକମାନେ ବି ମଧ୍ୟ ସେତେ ତ ଶିକ୍ଷିତ ନୁହନ୍ତି, ତ ସେଥିପାଇଁ ବି ମଧ୍ୟ ଆମେ କହିବା ସେମାନେ ଜନସେବା କେନ୍ଦ୍ରର ସାହାଯ୍ୟ ନେବେ ବୋଲି ବି ମଧ୍ୟ ଏଇଠି କୃଷି ବିଭାଗ ଓଡ଼ିଶା ତରଫରୁ ସୂଚନାଟି ଆସିଛି। ତ ଏଇଠି ଆପଣମାନେ ଦେଖନ୍ତୁ କି ମଧ୍ୟ କୁହାଯାଉଛି କି ଯେଉଁ ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନେ cmkisanodisha.gov.in ଲିଙ୍କରେ ପଞ୍ଜୀକୃତ କରି ସରକାରଙ୍କ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଏଇଠି ମଧ୍ୟ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି କି ଏହି ଯୋଜନାରେ ଯେଉଁମାନେ ବି ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ତ ସେମାନେ ହେଇପାରିବେ। ତ ଦେଖନ୍ତୁ, ଅଧିକ ସୂଚନା ମାନେ ଜାଣିବା ପାଇଁ, ତ ଯଦି ବି ଏ ଜିନିଷ ବିଷୟରେ ଆପଣମାନେ କିଛି ଅଧିକ ସୂଚନା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇଠି ଆପଣମାନଙ୍କର ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଉଣ୍ଡ ମାରିଲି ମଧ୍ୟ ଲେଖାଯାଇଛି କି ଅଧିକ ସୂଚନା ପାଇଁ ନିକଟସ୍ଥ କୃଷି କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ର, କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରନ୍ତୁ। ତ ଏଇ ଯେଉଁ ନମ୍ବରଟି ଆପଣମାନଙ୍କର ରହିଛି, ସେ ହେଉଛି ପିଏମ୍ କିସାନର ଗୋଟିଏ ହେଉଛି ହେଲ୍ପଲାଇନ୍ ନମ୍ବର। ତ ସେ ହେଲ୍ପଲାଇନ୍ ନମ୍ବର ଉପରେ ଆପଣମାନେ ବି ମଧ୍ୟ କଲ୍ କରିକି ସେମାନଙ୍କ ଠାରୁ ମଧ୍ୟ ଅଧିକ ସୂଚନା ଜାଣିପାରିବେ ବୋଲି ଏଇଠି ମଧ୍ୟ ସୂଚନା ଆସିଛି। ତ ଆପଣମାନେ ସମସ୍ତେ ବର୍ତ୍ତମାନ ଭାବୁଥିବେ କି ଆମେ କେମିତି ମାନେ ଏଇ ଯେଉଁ ଅଛି ପିଏମ୍ କିସାନଟି, ଯେଉଁ ଏଇ ସିଏମ୍ କିସାନରେ ଆମେ କେମିତି ଯେଉଁ ମାନେ ପଞ୍ଜୀକରଣ କରିବୁ ବା ରେଜିଷ୍ଟ୍ରେସନ୍ କରିବୁ। ତ ଏଇଠି ଯେଉଁ ଲିଙ୍କଟି ଆପଣମାନଙ୍କର ଅଛି, ମୁଁ ମଧ୍ୟ ବତେଇ ଦେଉଛି। ଯେଉଁ ଜାଗାରେ ମୁଁ ରାଉଣ୍ଡ ମାରିଲି କି cmkisanodisha.gov.in, ଯେଉଁ ଲିଙ୍କଟି ଆପଣମାନଙ୍କର ଅଛି, ତ ସେ ଲିଙ୍କ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ତ ଏଇ ଲିଙ୍କର ସାଇଟ୍ ଯଦି ଆମେ କହିବା, ବର୍ତ୍ତମାନ ସଦା ଟିକେ ସ୍ଲୋ ରହିଛି, ତ ସେଥିପାଇଁ ସ୍ଲୋରେ ସ୍ଲୋରେ ଚାଲୁଛି। ଏବଂ ମୁଁ ଆପଣମାନଙ୍କୁ କହିବି, ସେ ଲିଙ୍କରେ ଯେତେବେଳେ ବି ଆପଣମାନେ କ୍ଲିକ୍ କରିବେ ନା, ଆପଣମାନଙ୍କୁ ଗୋଟିଏ ସାଇଡ଼୍ରେ ଲେଖାଯାଇଥିବ କି ଚାଷୀର ପଞ୍ଜୀକରଣ। ତ ସେ ପଞ୍ଜୀକରଣ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ସେଇଠି ଆପଣମାନଙ୍କର ଗୋଟିଏ ଆଧାର କାର୍ଡ଼ର ନମ୍ବର ମାଗିବ। ତ ସେ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିକି ସେଇଠି ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେବେ ଏବଂ ଆପଣଙ୍କ ଆଧାର କାର୍ଡ଼ର ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବ, ତ ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ ଏବଂ ଆପଣମାନଙ୍କର ଏଇ cmkisan.odisha.in ବା ପିଏମ୍ କିସାନରେ ଆପଣମାନେ ପଞ୍ଜୀକରଣ ହୋଇପାରିବେ। ଏବଂ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ମଧ୍ୟ, ଆପଣମାନେ ଏତେ ଚାଲାକ ହେଇକି ମଧ୍ୟ ମୂର୍ଖାମି ଭଳିଆ କାମ କରିବେ ନାହିଁ। ସିଏମ୍ କିସାନର ଆଉ କୌଣସି ୱେବସାଇଟ୍ ନାହିଁ। ଯଦି କହିବା, ଏଇ ୱେବସାଇଟ୍ଟି ଆପଣମାନଙ୍କର ରହିଛି କି cmkisanodisha.gov.in ସାହାଯ୍ୟରେ ଆପଣମାନେ କରିପାରିବେ। ଅଦରୱାଇଜ୍ କେଉଁ ୱେବସାଇଟ୍କୁ ଯଦି ଆପଣମାନେ ଯିବେ, ଆପଣମାନେ ଠକାମିରେ ନିଶ୍ଚିନ୍ତ ଭାବରେ ପଡ଼ିପାରିବେ। ତ ଯଦି ଆପଣମାନଙ୍କ ଉପରେ ବିଶ୍ୱାସ ନାହିଁ, ତାହେଲେ ମଧ୍ୟ ସେମାନେ କହିଦେଇଛନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏହି ସୂଚନାଟି ଆସିଛି, ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ସହ ବି ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ ବୋଲି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ 2000 ଟଙ୍କା ନିଶ୍ଚିନ୍ତ ଭାବରେ ମିଳିପାରିବ ବୋଲି ମଧ୍ୟ କୁହାଯାଇଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ପିଏମ୍ କିସାନ ବିଷୟରେ କୌଣସି ତଥ୍ୟ ଜାଣିନଥିବେ କି ସେମାନେ ବର୍ତ୍ତମାନ ସୁଦ୍ଧା ବି ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିନଥିବେ, ସେମାନେ ମଧ୍ୟ କିଛି କରିପାରିବେ ଏବଂ କିଛି ଶିଖିପାରିବେ। ତ ଆପଣମାନଙ୍କୁ ମଧ୍ୟ ଆଉ ଗୋଟିଏ ଅନୁରୋଧ କରିବି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଆପଣମାନେ ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ସରକାରଙ୍କ ତରଫରୁ ଯେକୌଣସି ଜିନିଷର ସୂଚନା ବା ନୋଟିଫିକେସନ୍ ଆମ ପାଖକୁ ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।